ଭଦ୍ରକ ଜିଲ୍ଲା ଧାମରା ଥାନା ଧାମରା ବଜାରରେ ଥିବା ଏକ କବାଡ଼ିଆ ଦୋକାନରେ ବିସ୍ଫୋରଣ ଘଟି ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଘଟଣାର ପ୍ରଥମେ ହରିପଦ ରଣା ଓ ଆଇମାଲ ଅଲି ଶାହା ଗୁରୁତର ଆହତ ହୋଇଥିଲେ। ସତ୍ୟବାନ କାମିଦିଆ କବାଡ଼ି ଦୋକାନରେ ଗ୍ୟାସ୍ ସାହା କିଛି ଜିନିଷ କାଟୁଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ କିଛି ଜିନିଷ ବାହାରେ ପଡ଼ିବା ସହିତ ଦୋକାନ ଧୂଆଁମୟ ହୋଇଯାଇଥିଲା। ସେଥିରେ କାମ କରୁଥିବା ହରିପଦ ଓ ଆଇମତ ଗୁରୁତର ଆହତ ହୋଇଥିଲେ। ହରିପଦ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଆଇମତଙ୍କର ଦେହ ପୋଡ଼ି ଯାଇଥିଲା। ତାଙ୍କୁ ତୁରନ୍ତ ସ୍ଥାନୀୟ ଧାମରା ସରକାରୀ ମେଡିକାଲକୁ ଅଣାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଭଦ୍ରକ ସ୍ଥାନାନ୍ତରିତ କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଧାମରା ପୋଲିସ ପହଞ୍ଚି କେଉଁ ପରିସ୍ଥିତିରେ ଏପରି ବିସ୍ଫୋରଣ ହେଲା, ଏନେଇ ତଦନ୍ତ କରୁଛି, ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। କବାଡ଼ି ଦୋକାନରେ କ୍ଷେପଣାସ୍ତ୍ର ପ୍ରଶିକ୍ଷଣର କିଛି ଭଗାନ୍ସ ସମୁଦ୍ରରେ ପଡ଼ିଥିଲା। ତାକୁ କେହି ମାଛ ଧରାଳି ପାଇ ତାଙ୍କୁ କବାଡ଼ି ଦୋକାନକୁ ବିକ୍ରି କରିଛି। ତାକୁ ଆଜି ବ୍ୟାସ କଟରରେ କାଟୁଥିବା ବେଳେ ବିସ୍ଫୋରଣ ହୋଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତଦନ୍ତ ପରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ଧାମରା ପୋଲିସ ସୂଚନା ଦେଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।